ଭଗବାନ ଶ୍ରୀକୃଷ୍ଣଙ୍କ ସହ ଝିଅକୁ ବିବାହ କରାଇଲେ ବାପା। ଶୋଭାଯାତ୍ରା ଆସି ବିବାହ କଲେ ବର, ତାପରେ ବର ଘରକୁ ଫେରିଲେ କନ୍ୟା। ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ ଏକ ନିଆରା ବିବାହ ଅନୁଷ୍ଠିତ ହୋଇଯାଇଛି। ଜଣେ ବ୍ୟକ୍ତି ନିଜ ଝିଅର ବିବାହ କୌଣସି ସାଧାରଣ ଯୁବକଙ୍କ ସହିତ ନୁହେଁ, ବରଂ ଖୋଦ୍ ଭଗବାନଙ୍କ ସହିତ କରାଇଛନ୍ତି। ଗ୍ୱାଲିୟର ଜିଲ୍ଲାର ମୋହନାର ବାସିନ୍ଦା ଶିଶୁପାଲ ରାଠୋର ଜଣେ ବ୍ୟବସାୟୀ। ତାଙ୍କ ଝିଅ ସୋନଲ, ଯିଏ ବ୍ରେନ୍ ନର୍ଭ ଡିସଅର୍ଡର ଭଳି ରୋଗରେ ଆକ୍ରାନ୍ତ। ତେବେ ଶିଶୁପାଳ ଝିଅ ବିବାହ ଧୁମଧାମରେ କରିବାକୁ ଚାହୁଁଥିଲେ, କିନ୍ତୁ ଅସୁସ୍ଥ ଝିଅକୁ କିଏ ବିବାହ କରିବ ଭାବି ସେ ଭଗବାନ କୃଷ୍ଣଙ୍କ ସହ ଝିଅର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ବିବାହ ପାଇଁ ସମ୍ପର୍କୀୟଙ୍କୁ ମଧ୍ୟ ନିମନ୍ତ୍ରଣ କାର୍ଡ ପଠାଇଥିଲେ। ଅତିଥିମାନେ ଆସିଥିଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ବର କିଏ? ଏହି ସମୟରେ ଶୋଭାଯାତ୍ରା ମଧ୍ୟ ପହଞ୍ଚିଥିଲା, ଯେଉଁଥିରେ କାର୍ଯ୍ୟକ୍ରମରେ ଜଡ଼ିତ ସମସ୍ତ ଅତିଥି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଭଗବାନ ଶ୍ରୀକୃଷ୍ଣ ନିଜେ ବର ସ୍ଥାନରେ ବସି ଆସିଥିଲେ। ବିବାହରେ ହଳଦୀ, ମେହେନ୍ଦି ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥିଲା। ଡିଜେ ବଜାଇ ବରକୁ ସ୍ୱାଗତ କରାଯାଇଥିଲା। ବିବାହ ପରେ ସୋନାଲକୁ ମନ୍ଦିରରୁ ପଠାଯାଇଥିଲା ଏବଂ ପରେ ସେ ତାଙ୍କ ପିତାଙ୍କ ଘରକୁ ଫେରିଆସିଥିଲେ। ମାତା ପିତା, ଭାଇ ଭଉଣୀ ତଥା ଅନ୍ୟ ସମସ୍ତ ସମ୍ପର୍କୀୟ ସୋନାଲଙ୍କର ବିବାହରେ ବହୁତ ଖୁସି ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।